ଖତ ଖାଉଛି ଆଦିବାସୀ ସଂଗ୍ରହାଳୟ। ରକ୍ଷଣାବେକ୍ଷଣ ଅଭାବରୁ ଖତ ଖାଉଛି ଆଦିବାସୀ ସଂଗ୍ରହାଳୟ। ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା, ସେଥିପାଇଁ ଦିନେ ବି ବ୍ୟବହାର ହୋଇନାହିଁ। ନବରଙ୍ଗପୁର ନୂଆ ବସଷ୍ଟାଣ୍ଡରେ ଥିବା ଆଦିବାସୀ ସଂଗ୍ରହାଳୟ ଭୁଶୁଡ଼ି ପଡ଼ିଛି। କୋଠାକୁ ବ୍ୟବସାୟୀକରଣ କରାଇ ନଷ୍ଟ କରି ଦିଆଯିବା ଅଭିଯୋଗ କରାଯାଇଛି। ପୂର୍ତ୍ତ ବିଭାଗ ତରଫରୁ ଉକ୍ତ ସଂଗ୍ରହାଳୟକୁ ବିପଦ ସଂକୁଳ ଘୋଷଣା କରାଯାଇଛି। କୋଠା ନିର୍ମାଣ ହେବା ପରେ ଜିଲ୍ଲା ସଂସ୍କୃତି ଅଧୀନରେ କିଛି ଦିନ ରହିବା ପରେ ଏହା ନବରଙ୍ଗପୁର ପୌରପାଳିକାକୁ ହସ୍ତାନ୍ତର କରାଯାଇଥିଲା। ପୌରପାଳିକା ଏହାକୁ କଲ୍ୟାଣ ମଣ୍ଡପ ରୂପେ ଏକ ବେସରକାରୀ ସଂସ୍ଥାକୁ ଠିକା ସୂତ୍ରରେ ଦେଇଥିଲା। ଆଦିବାସୀ ସଂଗ୍ରହାଳୟ ନିମନ୍ତେ ନିର୍ମିତ କୋଠାକୁ ବ୍ୟବସାୟୀକରଣ କରାଇ ନଷ୍ଟ କରି ଦିଆଯିବା ଅଭିଯୋଗ କରିଛନ୍ତି ଆଦିବାସୀ ନେତା। କଲ୍ୟାଣ ମଣ୍ଡପ ରୂପେ ବ୍ୟବହାର କରି ସମ୍ପୃକ୍ତ ଠିକା ସଂସ୍ଥା ଏବଂ ନବରଙ୍ଗପୁର ପୌରପାଳିକା କୋଟି କୋଟି ଟଙ୍କା ଲାଭ ପାଇଛି, କିନ୍ତୁ କୋଠା ମରାମତି ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରାଯାଇ ନାହିଁ। ନବରଙ୍ଗପୁର ସହରର ମଧ୍ୟ ଭାଗରେ ଥିବା 2 ଏକର ଜମି ଏହି ଫଳକରେ ସୀମିତ ହୋଇ ରହିଯାଇଥିବା ଆଦିବାସୀ ସଂଗ୍ରହାଳୟ ପାଚେରୀ ଓ କୋଠା ନିର୍ମାଣ ହୋଇଛି। ଏବେ ଧୀରେ ଧୀରେ ଜବରଦଖଲକାରୀଙ୍କ କବ୍ଜାରେ ଯିବାକୁ ଲାଗିଛି ଆଦିବାସୀ ସଂଗ୍ରହାଳୟ। ଜବରଦଖଲକାରୀ ମାରି ବସିବା ସହ ଏହା ବ୍ୟବହାର ନ ହୋଇ ପଡ଼ି ରହିଥିବାରୁ ସହରବାସୀ ଏବଂ ଆଦିବାସୀ ଓ ଆଦିବାସୀ ସମଗଠନ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ନବରଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନବରଙ୍ଗପୁର ସହରରେ ସର୍ବସାଧାରଣଙ୍କ ପାଇଁ ସମ୍ମିଳନ ଗୃହ ନଥିବା ବେଳେ ଏ ସ୍ଥାନଟିକୁ ଆଦିବାସୀ ସଂଗ୍ରହାଳୟ ସହ ଗୋଟିଏ ସମ୍ମିଳନୀ ଗୃହ ନିର୍ମାଣ ନିମନ୍ତେ ଦାବି କରାଯାଇଛି। ନବରଙ୍ଗପୁର ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।